ମୋତେ ମମ୍, ଡାଡ୍, ଆରବଙ୍କ ତରଫରୁ କ୍ଷମା।
ଧନଶ୍ରୀ, ମୋର କିଛି ଦରକାର ନାହିଁ। ମତେ କାହାର ବି କ୍ଷମା ମାଗିବା ଦରକାର ନାହିଁ।
ବାବା।
ରୋମି, ତୁ ଛିଡ଼ା ହେଇ ରହନା, ବସ ଟିକେ, ବସ।
ବସ। ବାବାରେ, ଡକ୍ଟର କ'ଣ କହିଲେ?
ମମି, ସବୁ ଠିକ୍ ଅଛି। ବାସ୍ ଡକ୍ଟର କିଛି ଦିନ ଆଉ ରେଷ୍ଟ କରିବା ପାଇଁ କହିଲେ।
ରୋମୁନୁ, କିଛି ବି ଦାୟିତ୍ୱହୀନ ହବୁନୁ କି ଜିଦ୍ କରିବୁନି। ପୁରା ଠିକ୍ ନ ହେବା ଯାଏ ନା ଘରୁ ବାହାରିବୁନୁ କି ତୋ ରୁମ୍ ବାହାରକୁ ବି ବାହାରିବୁନୁ।
ଖୁଡ଼ି।
ହଁ ଧନଶ୍ରୀ।
ମୁଁ ଆପଣଙ୍କ କ୍ଷମା ମାଗିବା ପାଇଁ ଚାହୁଁଛି।
କ୍ଷମା କ'ଣ ପାଇଁ?
ଖୁଡ଼ି, ମୁଁ ମୋ ପରିବାର ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ମୋତେ ମମ୍, ଡାଡ୍, ଆରବଙ୍କ ତରଫରୁ କ୍ଷମା।
ଧନଶ୍ରୀ, ମୋର କିଛି ଦରକାର ନାହିଁ। ମତେ କାହାର ବି କ୍ଷମା ମାଗିବା ଦରକାର ନାହିଁ। କାରଣ ମୁଁ କାହାକୁ କ୍ଷମା କରିବିନି। ମୁଁ ମୋ ସନ୍ତାନକୁ ହରେଇଛି, ତା ପରିବାର କ୍ଷମା ମାଗିଦେଲେ ମୋ ଇତି ମୋ ପାଖକୁ ଫେରି ଆସିବନି। ମୋର ଏଇ କ୍ଷତି ଭରଣ ହେଇପାରିବନି। ମୁଁ ତମ ପରିବାରକୁ କ୍ଷମା କରିବିନି ଧନଶ୍ରୀ। ତେଣୁ ଏ ବିଷୟରେ ମୋ ସହିତ ଆଉ କେବେ କଥା ହେବା ପାଇଁ ଚେଷ୍ଟା କରିବନି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।